ଗାଁ ଦାଣ୍ଡରେ ଚାଲିଲା ଡଙ୍ଗା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଗାଁ ଭିତରକୁ ସମୁଦ୍ର ଜୁଆର ପଶି ଆସିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଘୁଚାପ ପ୍ରଭାବରେ ଗାଁ ଭିତରକୁ ସମୁଦ୍ର ଜୁଆର ପଶି ଆସିଛି। ଫଳରେ ପାଣି ଘେରରେ ଲୋକଙ୍କର ଘରଦ୍ୱାର ରହିଛି। ଏପରିକି ଅରଖକୁଦା ମେରାଇନ୍ ଥାନା ମଧ୍ୟ ପାଣି ଭିତରେ। 3ରୁ 4 ଫୁଟ ଉଚ୍ଚରେ ପାଣି ଜମି ରହିଥିବାରୁ ଲୋକେ ଡଙ୍ଗାରେ ଯାତାୟାତ କରୁଛନ୍ତି। ବିଦ୍ୟାଳୟ ପାଣି ଘେରରେ ରହିଥିବା ବେଳେ ଶିକ୍ଷକମାନେ ଡଙ୍ଗାରେ ବସି ବିଦ୍ୟାଳୟକୁ ଯାଉଥିବାର ଦେଖିବାକୁ ମିଳିଛି। ଚିଲିକାରେ 6ଟି ମୁହାଣ ଖୋଲିବା ପରେ ସମୁଦ୍ର ଜୁଆର ସିଧାସଳଖ ଗାଁ ଭିତରେ ପଶୁଛି। ସୁରକ୍ଷା ପ୍ରାଚୀର ନଥିବାରୁ ବିପଦ ସଂକୁଳ ଭାବେ ଜୀବନ କାଟୁଛନ୍ତି ସମୁଦ୍ର କୂଳିଆ ବାସିନ୍ଦା। ଅଧିକ ଆଲୋଚନା କରିବାକୁ ସୁରେଶ ଦାସ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସୁରେଶ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି ଏବଂ ପାଣି ଜମି ରହିଛି ଯଦି ପ୍ରଶାସନିକ ଅଧିକାରୀ ଏ ଦିଗରେ କୌଣସି ପଦକ୍ଷେପ ନେବା ଆରମ୍ଭ କରିଛନ୍ତି କି?
ଦେଖନ୍ତୁ, ଗତକାଲି ଠାରୁ ତାପରେ ବର୍ତ୍ତମାନ ଅରଖକୁଦା ଗାଁ ଭିତରେ ପାଣି ଜମିକିରି ରହିଛି। ଆଜି ମଧ୍ୟ ସକାଳୁ ସକାଳୁ ପୁଣି ଥରେ ଆଉ ଥରେ ଜୁଆର ଆସିଛି ଏବଂ ଗାଁ ଦାଣ୍ଡରେ ସମ୍ପୂର୍ଣ୍ଣ ଭାବରେ 3ରୁ 4 ଫୁଟର ପାଣି ରହିଛି। ଅରଖକୁଦାର ହରଚଣ୍ଡୀ ସାଇଟି ସମ୍ପୂର୍ଣ୍ଣ ଭାବରେ ଜୁଆର ପାଣି ଏବଂ ଜଳବନ୍ଦୀ ଭିତରେ ରହିଛି ଅରଖକୁଦାର ହରଚଣ୍ଡୀ ସାହି। ଏବଂ ସବୁଠାରୁ ବଡ କଥା ହେଲା, ଅରଖକୁଦା ଥାନା ମଧ୍ୟ ଜଳବନ୍ଦୀ ଭିତରେ ରହିସାରିଛି। ଆପଣ ଜାଣିଥିବେ ଯେ ଚିଲିକାରେ 6ଟି ପ୍ରାକୃତିକ ମୁହାଣ ମେଲି ସାରିଛି ଏବଂ ସେ ମୁହାଣ ଏତେ ଭୟଙ୍କର ହେଇଛି ଯେ ପୁରୀ ଆଡକୁ 5 କିଲୋମିଟର ମେଲି ସାରିଛି। ଏବଂ ଯୋଉ ସମୁଦ୍ରର ଜୁଆର ଆସୁଛି, ପାଖାପାଖି 3ରୁ 4 ଫୁଟର ଜୁଆର ସମୁଦ୍ର ଭିତରୁ ଚିଲିକା ଦେଇ ଆସୁଛି ଏବଂ ହରଚଣ୍ଡୀ ସାହି ଭିତରେ ଏବଂ ଅରଖକୁଦା ଗାଁ ଭିତରେ ବର୍ତ୍ତମାନ ଜୁଆର ପଶି ସାରିଛି। ଏବେ ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି ଏବଂ ଗାଁ ଭିତରେ ଥିବା ସ୍କୁଲ ଗୁଡିକୁ ଯିବା ପାଇଁ ମଧ୍ୟ ଶିକ୍ଷକମାନେ ଡଙ୍ଗା ବ୍ୟବହାର କରୁଛନ୍ତି ଏବଂ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ରହିଛନ୍ତି। ଏବଂ ଯାହା ପଚାରୁଥିଲେ ଆପଣ ପ୍ରଶାସନିକ ଅଧିକାରୀ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଘଟଣାସ୍ଥଳକୁ କେହି ପହଞ୍ଚି ନାହାନ୍ତି ଏବଂ ଜୁଆର ଅଧିକ ରହିଛି। ଗାଁ ଭିତରେ ଜୁଆର ପାଣି ବର୍ତ୍ତମାନ ସୁଦ୍ଧା ନିଷ୍କାସନ ହଉନି। 60ରୁ ଅଧିକ ଘର ବର୍ତ୍ତମାନ ଝୁମ୍ପୁଡି ଘର ଭିତରେ ପାଣି ରହିଛି ଏବଂ ଗାଁ ଦାଣ୍ଡରେ ଏତେ ଜୋର ପାଣି ଚାଲୁଛି ଯେ ଲୋକମାନେ ଯାତାୟାତ କରିବାରେ ବହୁତ ଅସୁବିଧା ଭୋଗୁଛନ୍ତି। ଏବଂ ବଡ କଥା ହେଲା, 2013 ମସିହାରେ ଏଇ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ଫାଇଲିନ ବାତ୍ୟା ଯେତେବେଳେ ହେଇଥିଲା, ଫାଇଲିନ ବାତ୍ୟାରେ ସମ୍ପୂର୍ଣ୍ଣ ଭାବରେ 2ଟି ସାହି ସମୁଦ୍ର ଗର୍ଭକୁ ଚାଲି ଯାଇଥିଲା ଏବଂ ଏହାକୁ ସୁରକ୍ଷା ଦେବା ପାଇଁ ସରକାର ସୁରକ୍ଷା ପ୍ରାଚୀର ସାତପଡା ଠାରୁ ମୋଟ ପର୍ଯ୍ୟନ୍ତ 26 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ କାମ ଆରମ୍ଭ ହେଇଥିଲା। ମାତ୍ର 3 କିଲୋମିଟର ପର୍ଯ୍ୟନ୍ତ କାମ ହେଇଛି, ବାକି ତକ କାମ ହେଇନି। ଜୁଆର ମାଡ଼ରେ ସବୁ ଭାଙ୍ଗିଗଲାଣି ଏବଂ ହରଚଣ୍ଡୀ ସାହି ସାମ୍ନାରୁ କୌଣସି ପ୍ରକାର ହେଲେ ସୁରକ୍ଷା ପ୍ରାଚୀର ହେଇନାହିଁ। ସିଧାସଳଖ ସମୁଦ୍ର ଜୁଆର ଆସି ଗାଁ ଭିତରେ ପଶୁଛି।
ତେବେ ଆଶା କରାଯାଇପାରେ ସୁରେଶ ଯେ ଆଗାମୀ ଦିନରେ ହୁଏତ ସରକାରୀ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ଏ ଦିଗରେ ଅଧିକ ସଚେତନ ହେବେ ଏବଂ ଆବଶ୍ୟକ ମୁତାବକ ପଦକ୍ଷେପ ନେବେ, ଯାହାଫଳରେ ଜନସାଧାରଣ ଏଭଳି ଅସୁବିଧାର ଆଉ ସମ୍ମୁଖୀନ ହେବେ ନାହିଁ। ଧନ୍ୟବାଦ ଆଲୋଚନା ପାଇଁ।